ଆଜି ଲଞ୍ଚ ଥାଳିରେ ମୁଁ ଗୋଟେ ରେସିପି ଆଡ଼୍ କରିଛି, ଯେଉଁଟା ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଏଇଟା ହେଲା ସାରୁ ଆଉ ଆମେ ଯେଉଁ ପଣସ ମଞ୍ଜି ଥାଏ, ତାର ଫ୍ରାଏ କରିଛି ମୁଁ, ଡ୍ରାଏ ଫ୍ରାଏ ବା ଶୁଖା ଭଜା। Hi everyone, welcome to my kitchen again. ଆମେ ପ୍ରାୟ ସବୁବେଳେ ପଣସ ଖାଇସାରିଲା ପରେ ମଞ୍ଜି ସମସ୍ତଙ୍କୁ ଭଲ ବି ଲାଗିନଥାଏ, ଆଉ ଯଦି ବି ଭଲ ଲାଗିଥାଏ, ଆମେ ରାଇରେ ବା ଡାଲମାରେ ଏମିତି ପକାଇ ଦେଇଥାଏ। ଆଉ ସାରୁ ଗୋଟେ ଏମିତି ପରିବା, ଆମେ ସେମିତି କିଛି ଖାସ୍ ଏମିତି ତା'ର ରେସିପି କରିନଥାଏ, କିନ୍ତୁ ୱେଷ୍ଟର୍ଣ୍ଣ ଓଡ଼ିଶାରେ ସାରୁର ବହୁତ ବଢ଼ିଆ ଖଟା କରାଯାଏ। ସାରୁ ଆମେ ଡାଲମାରେ ପକାଇଥାଏ, ରାଇ, ବେସର ଏସବୁଥିରେ ପକାଇଥାଏ। କିନ୍ତୁ ଆଜି ମୁଁ ତା'ର ଗୋଟେ ଶୁଖିଲା ଭଜା, ଯେଉଁଟାକି ବହୁତ କମ୍ ସମୟରେ ହେବ, ଆଉ ଏଇ ପରିବା ସବୁଠୁ ଶସ୍ତା ପରିବା ଆଉ ସହଜିଆ ଆଇଟମ୍ ଗୋଟେ ଆପଣମାନଙ୍କୁ ଦେଖାଉଛି। ସାରୁକୁ ମୁଁ ଭଲ ଭାବରେ ଧୋଇ ଦେଇଥିଲି, କାରଣ ଏଇଟା ବର୍ଷା ଦିନ ଆସିଲାଣି, ସାରୁ ଟିକେ ଅସନା ବି ଦେଖାଯାଏ। ତେଣୁ ତାକୁ ଟିକେ ପାଣିରେ ଆଗ ଆମେ ବତୁରେଇ ଦେଇକି ତାପରେ ତାକୁ ଭଲକି ଚୋପା ଛଡ଼େଇ ଦେବା। ମାନେ ଚୋପା ଛଡ଼େଇ ଦେବା ମାନେ ତା ଉପର ଅସନା ଜିନିଷ ଗୁଡ଼ା ଛଡ଼େଇ ଦେଇକି ନେବା। ତାପରେ ପଣସ ମଞ୍ଜି, ଏଇଟା ମୁଁ ଦୁଇ ଜଣଙ୍କ ପାଇଁ କରୁଛି, ସେଥିପାଇଁ ଅଳ୍ପ ଅଳ୍ପ ନେଇଛି। ଆପଣମାନେ ଯଦି ଚାହିଁବେ, ଆପଣଙ୍କୁ ଏ ରେସିପି ଭଲ ଲାଗିବ, ତେବେ ଟିକେ ବେଶୀ କ୍ୱାଣ୍ଟିଟିରେ ବି କରିପାରିବେ। ମୋ ପାଖରେ ପଣସ ମଞ୍ଜି ଟିକେ ଥିଲା, ଆମେ ପଣସ ଖାଇଲା ପରେ ଥିଲା ସେଇଟା, ତ ତାକୁ ମୁଁ ପ୍ରାୟ ଡାଲମାରେ ପକାଇ ଦିଏ ବା ମୁଁ ମାଇକ୍ରୋ ଓଭନରେ ତାକୁ ଦୁଇ ଦୁଇ ଫାଳ କରିକି ଫ୍ରାଏ କରିଦିଏ, ଟିକେ ସଲ୍ଟ ଆଉ ପେପର ଲଗେଇକି। କିନ୍ତୁ ଆଜି ମୁଁ ଭାବିଲି ଏମିତି ଗୋଟେ ଶୁଖା ଭଜା କରିବା। ଆକୁ ଆପଣ ସ୍ନାକ୍ସରେ ବି ଖାଇପାରିବେ ସନ୍ଧ୍ୟାବେଳେ ଚା ସାଙ୍ଗରେ। ଆଉ ମୁଁ କିନ୍ତୁ ଆଜି ଭାତ ସାଙ୍ଗରେ ଆମେ ଖାଇଛୁ, ଆଉ ଟିକେ ବଳିଥିଲା ଯେଉଁଟା ସନ୍ଧ୍ୟାବେଳେ ବି ଖାଇ ହେବ। ସାରୁ ଆଉ ପଣସ ମଞ୍ଜି ଏକା ସାଙ୍ଗରେ ଆମେ ସିଝେଇ ଦେବା, ଯେହେତୁ ପୁରା ପରିଷ୍କାର ହେଇ ଧୁଆ ହେଇଥିଲା, ତେଣୁ ଭଲ ଭଲ ଭାବରେ ସିଝିଗଲା ପରେ ଟିକେ ଥଣ୍ଡା କରିକି ଚୋପା ଛଡ଼େଇବା। ଏଇଟା ମୋର ଟିକେ ଗରମ ଥିଲା, ସେଥିପାଇଁ ହାତରେ ମୁଁ ଛଡ଼େଇ ପାରିଲିନି। ଛୁରୀରେ ତାକୁ କାଟି କାଟିକି ତା'ର ଉପର ଚୋପା ଗୁଡ଼ାକ ଛଡ଼େଇ ଦେବା। ତ ସାରୁ ଗୋଟେ ଏମିତି ପରିବା, ଯେଉଁଟାକି ଦେହ ପାଇଁ କ'ଣ ଏତେ ଯଦିଓ କିଛି ଖାସ୍ ତା'ର ନାହିଁ, ଆମେ ସୁଗାର ଫୁଗାର ଲୋକ ଯେଉଁମାନେ ହେଇଥାଏ, ସେମାନେ ସାରୁ ଏତେ ପ୍ରିଫର୍ କରନ୍ତିନି ଖାଇବାକୁ। କିନ୍ତୁ ଡାଲମା, ଆମେ ଯେମିତି ଓଡ଼ିଆମାନଙ୍କର ଡାଲମା ବହୁତ ପ୍ରିୟ, ସେଥିରେ ସାରୁ ଦେଶୀ ଆଳୁ ନହେଲେ ଆମେ ପ୍ରାୟ ଡାଲମା କରିପାରେନି। କିନ୍ତୁ ସାରୁର ଭେରାଇଟି ଆଇଟମ୍ ବି କରିହୁଏ। ସାରୁର ମୁଁ ଗୋଟେ ଚପ୍ କରେ ବା ଆଳୁ ଚପ୍ ଯେମିତି ହୁଏ, ସେମିତି ସାରୁର ଚପ୍ କରେ, ବହୁତ ବଢ଼ିଆ ଲାଗେ, ବରା ଭଳିଆ ଛାଣେ ତାକୁ। କିନ୍ତୁ ଆଜି ଦେଖନ୍ତୁ, ଏଇଟା ପୁରା ସହଜିଆରେ କରିଛି। ଆପଣମାନଙ୍କୁ ଯଦି ଭଲ ଲାଗିବ, ନିଶ୍ଚୟ ପଣସ ମଞ୍ଜି ପାଖରେ ଥିଲେ କରିବେ। ସିଝିଗଲା ପରେ ଟିକେ ତାକୁ ଆମେ ପୁରା ସିଝି ଯାଇଛି, ଆପଣମାନଙ୍କୁ ତ ଦେଖେଇଲି ଛୁରୀରେ, କିନ୍ତୁ ତାକୁ ଆମେ ଟିକେ ଫ୍ଲାଟ୍ କରିଦେବା। ମୁଁ ହେମଦସ୍ତାର ଯେଉଁ ପୁଆଟା, ସେଇଥିରେ ଟିକେ ବାଡ଼େଇ ବାଡ଼େଇ ବା ବଡ଼ ଛୁରୀ ଥିଲେ ବି ସେଇଥିରେ ଟିକେ ଚେପା କରିଦେବା ବା ଫ୍ଲାଟ୍ କରିଦେବା, ତାକି ଯେଉଁ ମସଲା ଆମେ ଏଥିରେ ଗୋଳେଇବା, ଶୁଖିଲା ଭଜା ଏଇଟା, ତେଣୁ ମସଲା ଗୋଳେଇଲେ ଯେମିତି ପୁରା ଲାଗିକି ରହିବ। ସାରୁ ତ ଗୋଟେ ଲାଳୁଆ ପରିବା, ତେଣୁ ମସଲା ଯେଉଁଟା ଗୋଳେଇବା ସେଇଟା ତା ଭିତରେ ପଶିବ ବା ଲାଗିକି ରହିବ। ସେଥିପାଇଁ ମୁଁ ଟିକେ ଟିକେ ତାକୁ ଫ୍ଲାଟ୍ କରିଦେଇଛି। ଚାହିଁଲେ ଆପଣମାନେ ସେ ଯେଉଁ ଆମର ଷଣ୍ଢୁଆସି ଆସେ, ସେଥିରେ ବି ତାକୁ ଟିକେ ଚିପି ଦେବେ ବା ଫ୍ଲାଟ୍ କରିଦେବେ। ତାପରେ ମସଲା ଦେଖନ୍ତୁ, ମୁଁ ନେଇଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର, ଲୁଣ, ଛୋଟ ଛୋଟ ଲଙ୍କା କାଟିକି ନେଇଛି। ଏଇଟା ମୁଁ ନେଇଛି ଗାର୍ଲିକ୍ ଆଉ ଜିଞ୍ଜର, ମାନେ ରସୁଣ ଅଦା, ତାର ଗୋଟେ ପାଉଡ଼ର ଆସେ, ସେଇଟାକୁ ମୁଁ ନେଇଛି, ଯେହେତୁ ଏଥିରେ ବଟା କିଛି ୟୁଜ୍ ହେଉନି। ଆଉ ଗରମ ମସଲା ପାଉଡ଼ର। ଏଇସବୁ ଜିନିଷକୁ ଭଲ ଭାବରେ ତା ଦେହରେ ଗୋଳେଇ ଦେବା। ବହୁତ କ୍ୱାଣ୍ଟିଟି ଅନୁସାରେ ଆପଣମାନେ ଦେବେ, ମୁଁ ଅନୁମାନ କରିକି ମୋର ଯେତିକି ଦରକାର ହେବ ମୁଁ ସେମିତି ଦେଇଛି। ଏଇଟାକୁ ଗୋଳେଇ ଦେବା ସେଇଥିରେ, କାହିଁକିନା ସେଇଟା ଏବେ ବି ଗରମ ଅଛି ଆଉ ଏଇଟା ମିଶିଯିବ ତା ସାଙ୍ଗରେ। ମସଲା କିନ୍ତୁ ବେଶୀ ଦେବେନି, ଯେମିତିକି ବେଶୀ ମସଲା ଦେଲେ ଏଇ ଭଜାରେ ଭଲ ଲାଗେନି। ଯେତିକି ଆମକୁ ଦରକାର ତା ଦେହରେ ସେତିକି ମସଲା ଦେବା ଆଉ ଭଲ ଭାବରେ ଗୋଳେଇକି ଏଟାକୁ ରଖିବା। ଉଷୁମ ଥିଲାବେଳେ ଗୋଳେଇ ଦେବା, ତାକି ଭିତରେ ଭିତରେ ପଶିଯିବ ଲୁଣ ହଳଦୀ। ତାପରେ ଆପଣ ସୋରିଷ ତେଲରେ ଏଇଟା ଭାଜିବେ, ଭଲ ଲାଗେ। କିନ୍ତୁ ରିଫାଇନ୍ ତେଲରେ କଲେ ବି ହେବ, କିନ୍ତୁ ସୋରିଷ ତେଲରେ ବେଶୀ ଭଲ ଲାଗେ। ସୋରିଷ ତେଲ ପୁରା ଭଲ ଭାବରେ ଗରମ ହେଇଗଲା ପରେ ସୋରିଷ ଗୋଟେ ଚାମଚ, ହେଙ୍ଗୁ ଦେବା। ହେଙ୍ଗୁ ଦେଲା ପରେ ଆମେ ଭୃସଙ୍ଗ ପତ୍ର ହଉ, ମୁଁ ଟିକେ ରାଶି ଦେଇଛି, ଧଳା ରାଶି ଯେଉଁଟା, ସେଇଟା ବି ଟିକେ ଭଲ ଲାଗେ, ଉପରେ ଦେଖିବାକୁ ବି ଭଲ ଲାଗେ, ଖାଇବାକୁ ବି ଭଲ ଲାଗେ। ଟିକେ ଭୃସଙ୍ଗ ପତ୍ର ଛୁଙ୍କ ଦେଇକି ଆମେ ଏଇଟା ଯେଉଁ ଗୋଳେଇକି ରଖିଥିଲେ, ପ୍ରାୟ 5-7 ମିନିଟ୍ ଆଗରୁ ମୁଁ ଗୋଳେଇ ଦେଇଥିଲି, ଯେଉଁଟାକି ମସଲା ସାରୁରେ ଆଉ କଖାରୁ ମଞ୍ଜିରେ ଟିକେ ଉପରେ ଲେମ୍ବୁ ଚିପିକି ତାପରେ ଆମେ ତାକୁ ଫ୍ରାଏ କରିବା। ଖଟା ଖଟା ଲାଗିଲେ ବି ଟିକେ ଆଉ ଭଲ ଲାଗେ। କିନ୍ତୁ ପୁରା ଶୁଖିଲା ଭାବରେ ଏଇଟା ଭଜା ହେବ, ଏଥିରେ ପାଣି ବିଲକୁଲ ଦେବେନି ଆଉ ପୁରା ସିମ୍ରେ ବସେଇ ବସେଇକି କରିବେ। ପ୍ରାୟ ସିଝି ତ ଯାଇଥାଏ, କିନ୍ତୁ କ୍ରିସ୍ପ ହେବା ପର୍ଯ୍ୟନ୍ତ ଆମେ ତାକୁ ଭାଜିବାକୁ ପଡ଼ିବ ଆସ୍ତେ ଆସ୍ତେ, ଟିକେ ପେସେନ୍ସ ଧରିକି। ଅଲଗା ସବଜି କଲାବେଳେ ବି ଏଇଟା ବସିଥିବ, ଆସ୍ତେ ଆସ୍ତେ ତାର ହେଉଥିବ।
ଦେଖନ୍ତୁ, ତାର ଶବ୍ଦ ବି ଆପଣମାନେ ଯଦି ଦେଖିବେ ଜାଣିପାରୁଥିବେ, ମୁଁ ପୁରା ଖଡ଼ଖଡ଼ ଶବ୍ଦ ହୁଏ, କାହିଁକିନା ଶୁଖିଲା ପୁରା ହେଇଯିବ ଯେତେବେଳେ, ସେତେବେଳେ ଆମର ହେଇଗଲା ବୋଲି ଜାଣିବା। ତେଣୁ ନିଶ୍ଚୟ ଥରେ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ ଏ ରେସିପି, ଆଉ ଖାଇଲେ ଆପଣ ଜାଣିପାରିବେ ନିଶ୍ଚୟ ବହୁତ ସୁଆଦିଆ ଲାଗେ। ଆଉ ଖାଲି ଖାଲି ପାଟିରେ ବି ଖାଇ ହୁଏ, ଭାତ ସାଙ୍ଗରେ ଖାଇବା ଏମିତି ଜରୁରୀ ନୁହେଁ, ଖାଲି ଆପଣମାନେ ଖାଇପାରିବେ ସ୍ନାକ୍ସ ଭଳିଆ। ଆଉ ପଣସ ମଞ୍ଜି ପ୍ରାୟ ବହୁତ ଜଣ ଫୋପାଡ଼ି ବି ଦେଇଥାନ୍ତି, ଏମିତି କରିବେ ନିଶ୍ଚୟ। Stay tuned with for another video. Thank you.